ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ପରମ୍ପରା କ୍ରମେ ହୋଇ ଆସୁଥିବା ପୌଷ ପୂର୍ଣ୍ଣିମା ଦିନ ଆଜି ଗୁରୁବାର ଦିନ ସକାଳ 11ଟାରେ ଦଧିବାମନ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ଆଜି ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଶ୍ରୀମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଘଣ୍ଟ, ଶଙ୍ଖ, ନାଗାରା, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ନଗର ପରିକ୍ରମା କରି ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ଶାସ୍ତ୍ରୀୟ ପୂଜାବିଧି ଅନୁଯାୟୀ ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ଅଭିଷେକ କରାଯାଇଥିଲା। ଏହି ପୁଷ୍ୟାଭିଷେକ ଅବସରରେ ମହାପ୍ରଭୁଙ୍କୁ ନୂତନ ପାଟବସ୍ତ୍ର, ନୂତନ ଯଜ୍ଞୋପବୀତ ପିନ୍ଧାଇ ରାଜବେଶ କରାଯାଇଥିଲା ଏବଂ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏହି ରାଜବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏନେଇ ଶୁଣନ୍ତୁ ମନ୍ଦିରର ମୁଖ୍ୟ ପୂଜକ ଓ ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଥିବା ଭକ୍ତଙ୍କ ପ୍ରତିକ୍ରିୟା।
ମୁଁ ସୀତାରାମ ପ୍ରଧାନ, ଏଇ ଭଟଲିର ଶିକ୍ଷକ ଥିଲି, ଭଟଲିର ରେଞ୍ଜର ଥିଲି ଏବଂ ଦଧିବାମନଙ୍କ କୃପାରୁ ଫରେଷ୍ଟ ବିଭାଗରେ ପ୍ରମୋସନ୍ ପାଇ ଭୁବନେଶ୍ୱରରେ ଡିଏଫ୍ଓରେ ରିଟାୟାର୍ଡ଼ କରିଥିଲି। ରିଟାୟାର୍ଡ଼ କଲା ପରେ ମୁଁ ଏବେ ବରଗଡ଼ରେ ରହୁଛି ଏବଂ ଦଧିବାମନଙ୍କୁ ଦର୍ଶନ କରି ଆସୁଛି। ଦଧିବାମନଙ୍କ ମହାତ୍ମା ଯିଏ ଅଙ୍ଗେ ନିଭେଇଛି, ସେ ଜାଣିପାରିବ। ପଶ୍ଚିମ ଓଡ଼ିଶାର ମୁଖ୍ୟ ତୀର୍ଥକ୍ଷେତ୍ର ହେଉଛି ଦଧିବାମନଙ୍କ ପୀଠ ଭଟଲି। ଆମେ ସମସ୍ତେ ତ ଜଗନ୍ନାଥଙ୍କ ପୁରୀକୁ ଯାଇପାରୁନାହୁଁ। ପଶ୍ଚିମ ଓଡ଼ିଶାର ସମସ୍ତେ ଆମର ମା ଭଉଣୀମାନେ ସମସ୍ତେ ଦଧିବାମନଙ୍କୁ ଆସିକି ଦର୍ଶନ କରୁଛନ୍ତି। ଏବଂ ଆଜି ହେଉଛି ପୌଷ ପୂର୍ଣ୍ଣିମା, ଦଧିବାମନଙ୍କର ପୁଷ୍ୟାଭିଷେକ ହେଉଛି, ରାଜବେଶ ହେଉଛି। ସେଇ ବେଶକୁ ଦର୍ଶନ କରିବା ମହାପୁଣ୍ୟ। ତାକୁ ଦର୍ଶନ କରିବା ପାଇଁ ଆଜି ଆମର ଭାଗ୍ୟ ହେଇଛି, ଆଜି ଆମେ ଏଠାରେ ପହଞ୍ଚିଛୁ। ଆମେ ଯେଉଁମାନେ ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନାହୁଁ, ସେମାନେ ଯଦି ଦଧିବାମନ ଭଟଲିକୁ ଦଧିବାମନ ପୀଠକୁ ଆସି ଦର୍ଶନ କରନ୍ତି, ସେମାନେ ଜଗନ୍ନାଥଙ୍କ ଦର୍ଶନ ସୁଫଳ ପାଇପାରିବେ ଏବଂ ଦଧିବାମନଙ୍କର ପୂଜା ଅର୍ଚ୍ଚନା କଲେ ଆମେ ଏ ପୀଠର ମହାତ୍ମା ବଜାୟ ରଖିପାରିବା। ପୁରୀକୁ ଯାଇ ନ ପାରିଲେ ଆମର ଭଟଲିର ଦଧିବାମନ ପୀଠକୁ ଆସି ଦଧିବାମନଙ୍କୁ ଦର୍ଶନ କଲେ ଆମେ ଦଧିବାମନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ଏହା ମୋର ମତ।
ଆଜି ଆମର ପୌଷ ପୂର୍ଣ୍ଣିମା, ଆମର ପ୍ରଭୁ ଦଧିବାମନଙ୍କର ଆଜି ପୌଷ ପୂର୍ଣ୍ଣିମା ଉପଲକ୍ଷେ ପରମ୍ପରା କ୍ରମେ ଯେଉଁ ରାଜାଭିଷେକ, ପୁଷ୍ୟାଭିଷେକ ଯାହାକୁ କୁହାଯାଉଛି, ସେହି ପୁଷ୍ୟାଭିଷେକ ବର୍ତ୍ତମାନ କରାଯାଇଛି ଏବଂ ତାଙ୍କୁ ରାଜାବେଶରେ ଅଧିଷ୍ଠିତ କରାଯାଇଛି। ଆଉ ସେ ରାଜବେଶରେ ଆଜି ଭଗବାନଙ୍କୁ ଯେହେତୁ ଦର୍ଶନ ଦେଉଛନ୍, ତାଙ୍କୁ ନୂତନ ପାଟ ବସ୍ତ୍ର, ପଇତା ସବୁ ତାଙ୍କୁ ଚଢ଼ାଇ ଆଉ ତାଙ୍କୁ ଅଭିଷେକ କରାଯାଇଛି। ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ତାଙ୍କୁ ପୁଷ୍ୟାଭିଷେକ କରାଯାଇ ତାଙ୍କୁ ରାଜବେଶ କରାଯାଇଥିଲା। ଆଉ ଏଇ ବେଶ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା।
ବଲ୍ଲଭାୟ ଆବିର୍ବାମନାୟ କୃତମାନସାୟ ନମଃ ଶ୍ରୀ ଦଧିବାମନାୟ ନମୋ ନମଃ।
ଓଁ ନମଃ ଶ୍ରୀ ଦଧିବାମନାୟ ନମୋ ନମଃ। ଓଁ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେତ୍ୟବନ୍ଦ୍ୟं ବେଦାନାं ସାରମୀଶं स्वजनपरिवृतं ଦାରୁବ୍ରହ୍ମं ଭଜେମ୍ୟହम्। ॐ ସର୍ବତତ୍ତ୍ୱମୟं ଦେବं ସଚିଦାନନ୍ଦବିଗ୍ରହं ଭକ୍ତଭାବାର୍ଣ୍ଣବଚନ୍ଦ୍ରं ଶ୍ରୀଦଧିବାମनं ବିଭୋः। ବ୍ରହ୍ମେଶ ବିଷ୍ଣୁରୂପିଣं ତ୍ରିବେଣୀं ନିଧିସଙ୍ଗମं ଶ୍ରୀକ୍ଷେତ୍ରं ନିଲୟं ଦେବं ନମାମି ଦଧିବାମନହम्। ବୋଲ ଦଧିବାମନ ସ୍ୱାମୀ କି।